ଜୟ ଜଗନ୍ନାଥ ପିଲାମାନେ, ମୋର ପଞ୍ଚମ ଅଧ୍ୟାୟ ପରିମିତିର ଆଉ ଗୋଟେ କ୍ଲାସକୁ ସ୍ୱାଗତ। ପୂର୍ବରୁ ଫାଷ୍ଟ ଅଧ୍ୟାୟରେ ଆମେ ସମକୋଣୀ ତ୍ରିଭୁଜ ସମ୍ବନ୍ଧୀୟ ପଢ଼ିଥିଲେ ଏବଂ ତା ସହିତ ପିଥାଗୋରାସ ଉପପାଦ୍ୟ ତ୍ରୟୀ ସବୁ ପଢ଼ା ହେଇଥିଲା। ତ ଆଜି ଆମେ ପରିମିତିର ଦ୍ୱିତୀୟ ଅଧ୍ୟାୟଟି ଆମେ ପଢ଼ିବା। ପୂର୍ବରୁ ପ୍ରଥମ ଅଧ୍ୟାୟର ଆମର ଅନୁଶୀଳନ 5A ର ଅଲରେଡ଼ି ପଢ଼ା ସରିଛି। ତେଣୁକରି ଆଜି ଆମେ ତାର ଦ୍ୱିତୀୟ ପାର୍ଟଟି, ଯୋଉଟା 5B ପାଇଁ ଆମେ ଆଜି ପଢ଼ିବା। ତେଣୁକରି ଯଦି ପୁଣି ଥରେ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଥାଅ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ତାକୁ ବେଲ୍ ଆଇକନ୍କୁ ଦବାଇ ଦେଇଥିବ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯେକୌଣସି ମୁଁ ଭିଡ଼ିଓ ପଠାଇବି ତୁମେ ଆଗେ ତାର ପାଇପାରିବ। ଏବଂ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବ। ଯଦି ପଢ଼ା ଭଲ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସେମାନଙ୍କୁ ରେକମେଣ୍ଡ କରିବ। ଠିକ୍ ଅଛି। ପୂର୍ବରୁ ଅଲରେଡ଼ି ପ୍ରଥମ ଅଧ୍ୟାୟଟାର ସରିଥିଲା। ପରିମିତିର ପ୍ରଥମ ଅଧ୍ୟାୟ ବା 5A ଟି ପାଠ ପଢ଼ା ସରିଛି। ତାର ଅନୁଶୀଳନୀ ମଧ୍ୟ ପୁରା ଡିଟେଲ୍ସ ଭାବରେ ତାକୁ କରିକି ବୁଝି ସାରିଛି। ଯଦି ଯେଉଁ ପିଲାମାନେ ଦେଖିନଥିବ, ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବ। ଠିକ୍ ଅଛି, ଆମେ ଆଜି ଷ୍ଟାର୍ଟ କରିବା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ସମଦ୍ୱିବାହୁ ତ୍ରିଭୁଜ ପ୍ରଥମତଃ ମୁଁ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି ତୁମର ଆମର ତ୍ରିଭୁଜ କେତେ ପ୍ରକାର। ତ୍ରିଭୁଜ ଯଦି ଆମେ ତ୍ରିଭୁଜର ପ୍ରକାର ଭେଦ ଦେଖିବା, ତାହେଲେ ତ୍ରିଭୁଜ ବିଶେଷ କରି 6 ପ୍ରକାର, ଆଉ ତାକୁ ଦିଟା ଆଧାରରେ ତାକୁ କରାଯାଇଛି। କ'ଣ ତ୍ରିଭୁଜ ହେଉଛି? ଆମେ ଯଦି ଦେଖିବା ତ୍ରିଭୁଜ, ତାହେଲେ ତ୍ରିଭୁଜ କେତେ? ତ୍ରିଭୁଜ ହେଉଛି 6 ପ୍ରକାର ବୋଲି କୁହାଯାଏ। 6 ପ୍ରକାର। ତ୍ରିଭୁଜ କେତେ ପ୍ରକାର ନା 6 ପ୍ରକାର। ତାକୁ ଯଦି 6 ପ୍ରକାର ଯୋଉ କରାହେଇଛି, ତାକୁ ଦିଟା ଆଧାରରେ କରାଯାଇଛି। ଗୋଟେ ହେଉଛି ବାହୁ ଆଧାରରେ, ବାହୁକୁ ନେଇକି ଆକର୍ଡିଂ ଟୁ ସାଇଡ୍ ବା ବାହୁ ଆଧାରରେ 3 ପ୍ରକାର, ଆଉ ଆମର କୋଣ ଆଧାରରେ ଆକର୍ଡିଂ ଟୁ ଆଙ୍ଗେଲ, କୋଣ ଆଧାରରେ ତାକୁ ଭାଗ କରାହେଇଛି କେତେ? 3 ଭାଗରେ ଭାଗ କରାହେଇଛି। ମନେ ରହିଲା? ବାହୁ ଆଧାରରେ 3 ପ୍ରକାର ଆଉ କୋଣ ଆଧାରରେ 3 ପ୍ରକାର। ବାହୁ ଆଧାରରେ ଯୋଉ 3 ପ୍ରକାର, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଦୁଇରେ ଆସିଲା ସମ ଦ୍ୱିବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ, ସେଭଳି ତିନିରେ ଆସିଲା ବିଷମବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ଇଏ ହେଲା ବାହୁ ଆଧାରରେ। ଯଦି କୋଣ ଆଧାରରେ ଦେଖିବା ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମ କୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ, ଆଉ ଗୋଟେ ହେଉଛି ତିନି ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ। ଯେହେତୁ ପୂର୍ବ ପାଠ ମୁଁ କେବଳ ଟିକେ ଆଲୋଚନା କରିଦେଉଛି, ଯୋଉଟାକି ପୂର୍ବରୁ ତୁମେ ପଢି ସାରିଛ। ଏ ଯୋଉ ପ୍ରିଭିୟସ୍ କ୍ଲାସରେ ତୁମର ଅଲରେଡ଼ି ଏଟା ଜାଣିଛ, ତେଣୁକରି କେବଳ ମୁଁ ସର୍ଟଲି ଆଲୋଚନା କରିଦେଉଛି ଟିକେ। ବାହୁ ଆଧାରରେ ଯୋଉ ସମବାହୁ, ଯେହେତୁ ସମବାହୁ କୁହାହଉଛି ମାନେ ସମର ଅର୍ଥ ସମାନ ବାହୁ, ତାମାନେ ଯୋଉଠି ତିନୋଟି ସାରା ବାହୁ, ତିନୋଟି ବାହୁ ସମାନ, ତାମାନେ ଯେଉଁ ତ୍ରିଭୁଜରେ ତିନିଟା ସାରା ବାହୁ ସମାନ ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ସମଦ୍ୱିବାହୁ, ସମ ଯେହେତୁ ସମାନ, ଦୁଇ ଅର୍ଥ ଦୁଇ, ତାହେଲେ ଦୁଇଟି ବାହୁ ସମାନ, ଯୋଉ ତ୍ରିଭୁଜରେ ଦୁଇଟି ବାହୁ ସମାନ ତାକୁ ଆମେ ସମଦ୍ୱିବାହୁ ବୋଲି କହିବା। ବିଷମବାହୁ, ବିଷମ ମାନେ ଭିନ୍ନ ଭିନ୍ନ, ତାହେଲେ ତିନୋଟି ସାରା ବାହୁ ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ, ତିନିଟାଙ୍କ ବାହୁ ଯଦି ଭିନ୍ନ ଭିନ୍ନ ବା ଅଲଗା ଅଲଗା ହୁଏ ତାକୁ ଆମେ କଣ କହିବା ଯେ ବିଷମବାହୁ ତ୍ରିଭୁଜ କହିବା। ସୂକ୍ଷ୍ମକୋଣୀ ତ୍ରିଭୁଜ କଣ ସେଭଳି ଦେଖିବା, ଯଦି ତିନୋଟି ସାରା କୋଣ ସୂକ୍ଷ୍ମ କୋଣ, ଯଦି ଯୋଉ ତ୍ରିଭୁଜର ତିନିଟାଙ୍କ କୋଣ ହଉଛି ସୂକ୍ଷ୍ମ କୋଣ ତାକୁ ଆମେ କଣ କହିବା ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସ୍ଥୂଳ କୋଣୀ ନା ଗୋଟିଏ ସ୍ଥୂଳ କୋଣ, ଏକଟି ସ୍ଥୂଳ କୋଣ ଓ ଦୁଇଟି କଣ ଥିବ? ସୂକ୍ଷ୍ମ କୋଣ ଥିବ। ତାହେଲେ ଯୋଉ ତ୍ରିଭୁଜରେ ଦିଟା ନା ଗୋଟିଏ ସ୍ଥୂଳ କୋଣ ଆଉ ଦିଟା ସୂକ୍ଷ୍ମ କୋଣ ଅଛି ତାକୁ ଆମେ କଣ କହିବା? ସ୍ଥୂଳ କୋଣ ତ୍ରିଭୁଜ କହିବା। ସମକୋଣ ଠିକ ସେଭଳି ଏକଟି ସମକୋଣ ଓ ଦୁଇଟି ସୂକ୍ଷ୍ମ କୋଣ ଥିବ ତାକୁ ଆମେ କଣ କହିବା ନା ସମକୋଣୀ ତ୍ରିଭୁଜ ବୋଲି କହିବା। ତାହେଲେ ଇଏ ହେଲା ଆମର କୋଣର ପ୍ରକାରଭେଦ। କୋଣ ପ୍ରକାରଭେଦ ପିଲାମାନେ ମନେ ରଖିବ 6 ପ୍ରକାର। ଗୋଟେ ହଉଛି ବାହୁ ଆଧାରରେ 3 ପ୍ରକାର ଏବଂ କୋଣ ଆଧାରରେ 3 ପ୍ରକାର। ତ ଆମେ ଏଠି ଯୋଉ ତ୍ରିଭୁଜ ପଢିବା, ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆମେ ଆଜି ପଢିବା।
ତାହେଲେ ସମଦ୍ୱିବାହୁ ତ୍ରିଭୁଜ ମୁଁ ଏବେ କହିଦେଲି ଜଷ୍ଟ। ସମଦ୍ୱିବାହୁ କ'ଣ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଯଦି ପରସ୍ପର ସମାନ ହୁଏ, ତାହେଲେ ଆମେ ତାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତାହେଲେ ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ ଥିବ, ଦୁଇଟା ବାହୁର ଦୈର୍ଘ୍ୟ ଯଦି ସମାନ ଥାଏ, ତାକୁ ଆମେ ସମଦ୍ୱିବାହୁ ବୋଲି କହିବା। ଯଦି ଗୋଟେ ସମବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ଅନ୍ତର କୋଣ ଏକ ସମକୋଣ ହୁଏ, ତାହେଲେ ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତାମାନେ କ'ଣ ହେଇଥିବ? ସମଦ୍ୱିବାହୁ ହେଇଥିବ, ପୁଣି ଯୋଉ ଦିଟା ବାହୁ ଦୈର୍ଘ୍ୟ ସମାନ ବିଶିଷ୍ଟ ବାହୁ ଦ୍ୱୟର ଅନ୍ତର୍ଗତ କୋଣଟା। ତାମାନେ ଦେଖ, ଏଇଟା ଗୋଟେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏ ବି ସି। ତାହେଲେ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏଇ ଦିଟା ହଉଛି ବାହୁ ସମାନ। ଦେଖ, ଗାର ଦ୍ୱାରା ଚିହ୍ନଟ କରାହେଇଛି। ତାହେଲେ ଏ ବି ଆଉ ଏ ସି ଯେହେତୁ ସମାନ ଏବଂ ତାର ଅନ୍ତର୍ଗତ କୋଣ କୋଉଟା? ବିଟା। ତାହେଲେ ଯଦି ଦିଟା ସମାନ ବାହୁର ଅନ୍ତର୍ଗତ କୋଣଟା ଯଦି ସମକୋଣ ରହେ, ତାହେଲେ ଆମେ ସେଇ ପ୍ରକାର ତ୍ରିଭୁଜକୁ କଣ କହିବା ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ତାକୁ କହିବା। ତାମାନେ ଦେଖ, ଏ ବି ସି ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଠି ନଜର କର ପିଲାମାନେ, A B equal to B C। ତାହେଲେ ଏ ବି ର ମାପ ଯାହା, ବି ସି ର ମାପ ସେଇଆ। ତେଣୁକରି ତାକୁ କେତେ ନିଆଗଲା ନା ଏ ଏକକ ବୋଲି ନିଆଗଲା। ଏ ସି କୁ କଣ ନାମକରଣ ଦିଆଗଲା? ଏଚ୍, ହାଇପୋଟେନସ୍। ଯେହେତୁ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁଟାକୁ ଆମେ କର୍ଣ୍ଣ ବୋଲି କହନ୍ତି ବା ହାଇପୋଟେନସ୍ ବୋଲି କହନ୍ତି, ତେଣୁ ତାର ସଂକେତଟା ହଉଛି ଏଚ୍। ତାହେଲେ ଏଇଠୁ ଆମେ ଜାଣିବା AC square equal to AB square plus BC square। କାହିଁକି ନା ଏଇଟା ହଉଛି ଆମର ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟରେ କଣ ନା କର୍ଣ୍ଣର ବର୍ଗଟା କାହାର ନା ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ଯେହେତୁ କର୍ଣ୍ଣ ହେଲା ଏସି, ତାହେଲେ ଏସି ର ବର୍ଗଟା କାହା କାହା ସହିତ ସମାନ ହେଲା? ଏ ବି ର ବର୍ଗ ଏବଂ ବି ସି ର ବର୍ଗର ସମାନ। ତାମାନେ ଏଇଟାକୁ ଯଦି ଆମେ ଇଏରେ ନବା, ତାହେଲେ h square equal to a square plus a square। ଏଇଟା ହେଲା ଏସି କର୍ଣ୍ଣର ବର୍ଗ, ତାମାନେ ଏଚ୍ ର ବର୍ଗ ସେ ସମାନ କାହାର? ଏଇ ଦିଟା ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାମାନେ ଆର ଏ ର ବର୍ଗ ମିଶାଣ ଏ ର ବର୍ଗ। କାହିଁକି ଏଠି ଦିଟାଙ୍କ ଏ ନିଆଗଲା? କାହିଁକି ନା ପ୍ରଥମରୁ ଆମ ଏଇଟା ଅଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଛି। ସମଦ୍ୱିବାହୁ ତ୍ରିଭୁଜରେ ବାହୁ ଦିଟାର ମାପ ଦିଟା ସମାନ, ତେଣୁକରି a square plus a square। ତାମାନେ ଏଇଟାକୁ ଯଦି ଆମେ ହିସାବ କରିବା, ତାହେଲେ ଏଚ୍ ସ୍କୋୟାର ଇକ୍ୱାଲ ଟୁ କେତେ ବାହାରିଲା? ଟୁ ଏ ସ୍କୋୟାର ହେଇଗଲା। ଏଚ୍ ଇକ୍ୱାଲ ଟୁ କେତେ ହବ? ରୁଟ୍ ଟୁ ଏ ହବ। କାହିଁକି ନା ତ ପିଲାମାନେ ଜାଣିଛ, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହୁଏ, ଯେତେବେଳେ ବର୍ଗଟା ପାର୍ଶ୍ୱ ପରିବର୍ତ୍ତନ ହେଇ କଣ ହେଇଯିବ ନା ଆମର ରୁଟ୍ ଓଭର ହେଇଯାଏ। ଯେତେବେଳେ ଏଚ୍ ସ୍କୋୟାର, ଏଠି h square equal to two a square ଥିଲା, ତ h equal to root a ହେଇଗଲା, ରୁଟ୍ ଏ। ଏବଂ ଏ ର ମୂଲ୍ୟକୁ ଯଦି ଆମେ ବାହାର କରିବା, ଏଚ୍ ବାଇ ଟୁ ଏକକ ହବ। ସେଇଟାକୁ ମୁଁ ଟିକେ ଡିଟେଲ୍ସ କରିଦଉଛି। ତାମାନେ ଏଇଠି ଆମେ ଜାଣିଲେ, ଏଇଟା ହଉଛି, ଦେଖ ପିଲାମାନେ, ଗୋଟେ କଣ? ଏଇଟା ହଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ମନେକର ଏ ବି ସି। ତାହେଲେ ଏଇ ବାହୁଟା ଯାହା, ଏଇ ବାହୁଟା ସେ, ଏଇଟା ହେଲା ସମକୋଣ। ଯେହେତୁ ଏଇଟା ସମକୋଣ, ଏଇଟା ହେଲା ଏଚ୍, ଆକୁ ନିଆଗଲା ଏ, ଆକୁ ନିଆଗଲା ଏ, ହେଇଗଲା। ତାମାନେ ଏଇଟା ହଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ। ଯେହେତୁ ସମକୋଣୀ ସମଦ୍ୱିବାହୁ ହେଲା, ତାମାନେ ଆମର ଯେହେତୁ ସମକୋଣୀ ତ୍ରିଭୁଜ ଆସିଗଲା, ମାନେ ତାର ପିଥାଗୋରାସ ଉପପାଦ୍ୟ ଅନୁସାରେ କର୍ଣ୍ଣର ବର୍ଗଟା ଅନ୍ୟ ଦୁଇଟି ବର୍ଗ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାମାନେ h square equal to a square plus a square, ଯୋଉଟା କି ଆମର କଣ? ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର ପାଇଗଲେ। ତାହେଲେ h square equal to two a square। ଆଉ ଯଦି ଆମେ ଏଚ୍ ରଖିବା, ଯେହେତୁ ଏଠି ରୁଟ୍ ଓଭରଟା ବାମ ପାର୍ଶ୍ୱରେ ଏଇ ଯୋଉ କଣ ଅଛି, ରୁଟ୍ ଓଭର ଅଛି, ଯେତେବେଳେ ଏଟା ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, ଏଟା କଣ ହେଇଯିବ? ଟୁ ଏ ର ରୁଟ୍ ଓଭର, ଟୁ ଏ ର, ସରି, ଟୁ ଏ ସ୍କୋୟାର ର ରୁଟ୍ ଓଭର। ତାହେଲେ ସ୍କୋୟାର ର ରୁଟ୍ ଓଭର କଟିଯିବ, ତାହେଲେ ରହିଲା ରୁଟ୍ ଟୁ ଏ। ତାହେଲେ ଏଚ୍ ସ୍କୋୟାର, ଏଚ୍ କେମିତି ବାହାରିବ? ତାହେଲେ ଏଇଠୁ ଆମେ ଜାଣିଲେ, ପିଲାମାନେ ମନେ ରଖିଥାଅ ଯେ ଏଇଟା ଗୋଟେ ସୂତ୍ର ଆମର ସୃଷ୍ଟି ହେଲା। କଣ ସୃଷ୍ଟି ହେଲା ନା ଯୋଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ ନା ରୁଟ୍ ଟୁ ଏ। କେମିତି ବାହାରିବ? ରୁଟ୍ ଟୁ ଏ। ଏଇଠୁ ପୁଣି ଯଦି ଦେଖିବା, ତାହେଲେ ରୁଟ୍ ଟୁ ଏ, ଏଇଟାକୁ ପୁଣି ମୁଁ ଆଉ ଇଏ କରୁଛି, root two a equal to h। ତାହେଲେ a equal to h by root two ନା ନାହିଁ? A by h by root two। ତାହେଲେ ଏ ଆମେ କଣ ଏଟାକୁ ନେଇଛନ୍ତି କଣ? ସମକୋଣର ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ। ତାହେଲେ ଏଇଟା ମନେ ରଖିବ। ତାହେଲେ ଏଇଠି ଦିଟା ସୂତ୍ର ମନେ ରଖି ଦଉଛି। ଯୋଉ ଦିଟା ସୂତ୍ର ହେଲା, ପିଲାମାନେ ମନେ ରଖିବ ଭଲ ଭାବରେ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ଆସିଲା କଣ ନା h equal to 2 root 2 a। ଏଠି ଏ ର କଣ ଏଟା ହଉଛି ଏ ଇକ୍ୱାଲ ଟୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତାହେଲେ ଏଟା କାହାକୁ ବୁଝାଉଛି? ସମାନ ବାହୁର ଦୈର୍ଘ୍ୟକୁ ବୁଝାଉଛି। ଠିକ ସେଇଭଳି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ବା ଏ କେମିତି ବାହାରିବ ନା h by root two, h by root two। ଏ ଦିଟା ପିଲାମାନେ ତାର ସୂତ୍ର ଦିଟା ମନେ ରଖିବ। କଣ କଣ ଆଉ ଥରେ କହି ରଖୁଛି ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? √2 ଏ। ଆଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ? ଏଚ୍ ବାଇ √2। ଏଇ ସୂତ୍ରଟାକୁ ପିଲାମାନେ ଭଲ ଭାବରେ ମନ ଦେଇକି ମନେ ରଖିବ, ହେଲା। ତ ପିଲାମାନେ, ଆମେ କଣ କରିବା ବର୍ତ୍ତମାନ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ଦେଖ, ସାଧାରଣତଃ ପିଲାମାନେ ଦେଖ, ମୁଁ କହିଦଉଛି ପରିସୀମା କଥା, ମୁଁ ଟିକେ କହିଦଉଛି ପରିସୀମା କଣ ନା ଯେତେବେଳେ ଗୋଟେ ଯେକୌଣସି ଗୋଟେ ଆବଦ୍ଧ କ୍ଷେତ୍ରର ତାର ଚତୁଃପାର୍ଶ୍ୱଟାକୁ ଆମେ ପରିସୀମା ବୋଲି କହିଥାଉ। ଆଉ ତାର ସେଇ ଆବଦ୍ଧ ଚିତ୍ର, ଆବଦ୍ଧ କ୍ଷେତ୍ରଟି ଯେତିକି ବା ଆବଦ୍ଧ ଚିତ୍ରଟି ଯେତିକି ସ୍ଥାନ ଅଧିକାର କରୁଥିବ, ସେଇଟାକୁ ତାର କ୍ଷେତ୍ରଫଳ ବୋଲି କହନ୍ତି। ଯେହେତୁ ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିସୀମା କଣ? ଯେକୌଣସି ଗୋଟେ ଆବଦ୍ଧ କ୍ଷେତ୍ରର ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ର ରହୁଛି ତାର ସମସ୍ତ ବାହୁର ସମଷ୍ଟି। ତାମାନେ ଏଇଠି ଯଦି ଆମେ ଦେଖିବା ABC, ABC ଗୋଟେ ତ୍ରିଭୁଜ ହୁଏ, ତାମାନେ ABC ତ୍ରିଭୁଜର ପରିସୀମା ଦେଖ, ଯେହେତୁ ଏଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନିଟାଙ୍କ ବାହୁ ଅଛି, ତାହେଲେ ତିନିଟାଙ୍କ ବାହୁର ସମଷ୍ଟି AB plus BC plus C କି ନାହିଁ? ଏ ବି ର ମୂଲ୍ୟ କେତେ ଅଛି? ଏ ପ୍ଲସ୍ BC ର ମୂଲ୍ୟ କେତେ ହେଇଛି? ଏ ପ୍ଲସ୍ ସି ଏ କଣ? ଏଚ୍। ଆମେ ଜାଣିଛନ୍ତି, ଆ ପୂର୍ବରୁ ପଢା ହେଇଛି, ଯଦି ସମାନ ବାହୁ ଦ୍ୱୟର ଦୈର୍ଘ୍ୟ ଏ ହୁଏ, ତାହେଲେ ଏଚ୍ କେମିତି? ଏଚ୍ ର ସୂତ୍ର କଣ? √2 ଏ। ତାହେଲେ ଏଠି ରହିଲା √2 ଏ। ତାହେଲେ ଏ ପ୍ଲସ୍ ଏ କେତେ ହେଲା? 2 a, 2 a plus √2 a। ଏଇଠୁ ଆମେ କଣ କରିବା? ଦେଖ, କମନ ନେଇପାରିବା, √2 ଏ କମନ ନେଇଯିବା। √2 ଏ କମନ ଯଦି ନିଆଯାଏ, ତାର 2 ଏ ରୁ √2 ଏ କମନ ନେଲେ ଆମର କଣ ହବ? ଆଉ ରହିବ √2 plus √2 ଏ ରୁ କମନ ଯିବ 1। ଦେଖ, ଏଇଠି ପିଲାମାନେ, ଯୋଉ କମନ କହିବାର ଅର୍ଥ କଣ? କମନ ଅର୍ଥ ହଉଛି ସାଧାରଣ, ତାର ଅର୍ଥ ହଉଛି ଭାଗକ୍ରିୟା। ଯାହା ଆମେ ସେଇଠି ଥିବ ବା ସମାନ ଥିବ, ସେଇଟାକୁ ଆମେ ସାଧାରଣତଃ ଆମ ଗଣିତ ଭାଷାରେ କମନ ବୋଲି କହନ୍ତି। କମନର ଉତ୍ତରଟା ପାଇବା କେମିତି ପିଲାମାନେ ମନେ ରଖିଥାଅ, ତାର ଅର୍ଥ ହଉଛି ହରଣ। ତାକୁ ଆମେ ହରଣ କଲେ ହିଁ ଆମେ କମନଟା ପାଇପାରିବା। ଦେଖ କେମିତି ତାର ଉତ୍ତରଟା ବାହାରିଲା, ଯୋଉ ଆମେ 2 ଏ ରୁ କମନ କେମିତି ନେଲେ। ଦେଖ, କମନ ମାନେ ହଉଛି ହରଣ, ମୁଁ କହିଦେଲି। ତା ମାନେ ଯୋଉ 2 ଏ ଲେଖା ହେଇଛି, 2 ଏ ର ଅର୍ଥ କଣ ନା √2 into √2 into a। ଏଇଟାକୁ ଯଦି ମୁଁ ଭାଗ କରିଦିଏ √2 ର, କାରଣ √2 ରେ √2 ଗୁଣିଲେ 2 ହେଇଗଲା, ତାହେଲେ ଏ ରହିଗଲା, ହେଲା। ତେଣୁ √2 ଏ ରୁଟ୍, ଦେଖ, ଏଠି ଯଦି ମୁଁ √2 ଏ ଯଦି ଇଏ କରେ, ଡିଭାଇଡ କରିଦିଏ, ତାହେଲେ କେତେ ବଳିବ? √2 ରେ √2 କଟିଗଲା, ଏ କୁ ଏ କଟିଗଲା, ତାହେଲେ ବଳିଲା କେତେ? √2। ସେଥିପାଇଁ ରହିଲା √2, ହେଲା। √2 ଏ ରେ ବି √2 ଏ ଯଦି ଭାଗ କରାଯାଏ, 1 ବଳିଲା। ତାମାନେ ଏଇଠି ଆମେ ଜାଣିଲେ ଯେ √2 a whole into √2 plus 1। ତାମାନେ ଏଇଟା ଆମର ଆସିଗଲା ABC ତ୍ରିଭୁଜ ର ଇଏ। ତାମାନେ ଏଇଠି ଗୋଟେ ଆମେ ସୂତ୍ର ପାଇଗଲେ। ଏଇ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ହେଇଥିଲା? ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସେ ସମାନ କେତେ ନା √2 a whole into √2 plus 1। ଏଇଟା ହେଲା ମନେ ରଖିବ ପିଲାମାନେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ପରିସୀମା। ଆଉ ତାର ନିର୍ଣ୍ଣୟ କେମିତି କରାଗଲା ନା ଏଇ ପ୍ରୋସେସ, ଯେହେତୁ ତିନିଟାଙ୍କ ବାହୁର ସମଷ୍ଟି, କାରଣ ଯେକୌଣସି ଗୋଟେ ଚିତ୍ରର ବା ଆବଦ୍ଧ ଏଇ ଯୋଉ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ହଉଛି ଆମର କେତେ ନା ତାର ସମସ୍ତ ବାହୁର ସମଷ୍ଟି। ଏଠି ଦେଖ, ତିନିଟା ବାହୁ ଥିଲା, ତିନିଟା ବାହୁର ସମଷ୍ଟି ନେଇଗଲେ ଏ, ଏ ଆଉ ଏସ୍ ର ମୂଲ୍ୟ ହେଲା √2 a। 2 a plus √2 a ହେଇଗଲା, √2 ଆମେ କମନ ନେଇଗଲେ, ଆଉ ବଳିଲା କେତେ? √2 ପ୍ଲସ୍ 1। ତାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିସଂଖ୍ୟାନ ସୂତ୍ର କଣ? √2 a into √2 plus 1। ଏ ଅର୍ଥ କଣ? ଏ ରହୁଛି ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ଯୋଉ ଆମର ସମାନ ବାହୁର ଦୈର୍ଘ୍ୟ ଅଛି, ସେଇଟା ହିଁ ହଉଛି ଆମର କଣ ଏ ବୋଲି ବୁଝାଏ। ଆଶା କରୁଛି ବୁଝିପାରିଥିବ, ହେଲା।
ଆଉ ପିଲାମାନେ, ସୂତ୍ର ମନେ ରଖିବ। ସୂତ୍ରଟା ଯୋଉଟା ତିଆରି ହେଇଛି, ସେମିତି ମନେ ରଖି ଗଢ଼ି ଦିଆହେଇନାହାନ୍ତି। ଏଇଟା ସ୍ୱତଃ ସିଦ୍ଧ, ପ୍ରମାଣ ସିଦ୍ଧ ଭାବରେ ଗଢ଼ା ହେଇଛି। ତାର ଏଇଟା ହଉଛି ତାର ପ୍ରୋସେସ, ଯୋଉ ସୂତ୍ର କେମିତି ତିଆରି ହେଲା। ଆମେ ତ ଏଇ ସୂତ୍ର ତିଆରି ପ୍ରୋସେସଟା ଆମକୁ ଜାଣିବାର ନାହିଁ। ଆମର ଏଇ ଯୋଉ ପ୍ରୋସେସ କେମିତି ହେଲା, ତାକୁ ଆମେ ଆପ୍ଲାଏ କରାଯାଏନି। ଏଠି କେବଳ ମେନ୍ସୁରେସନରେ put the formula, get the answer। ତା ଫର୍ମୁଲା ଗୋଟେ ଫଣ୍ଡା ତାର ସେଇଆ, ଫର୍ମୁଲା ପୁଟ୍ କର, ଆନ୍ସର ପାଅ। କିନ୍ତୁ ସେ ଫର୍ମୁଲାଟା ଯୋଉଟା ଆସିଲା, ତିଆରି ହେଲା କେମିତି, ସେ ବିଷୟରେ ଆମକୁ ଜାଣିବା ଦରକାର, ବୁଝିବା ଦରକାର। ତେଣୁକରି ଏଇଭଳି ଭାବରେ ତିଆରି ହେଲା। ତେଣୁକରି ଆଶା କରୁଛି ବୁଝିପାରିଥିବ। ପୁଣି ଚାଲିବା ନେକ୍ସଟ କ'ଣ ଅଛି। ବର୍ତ୍ତମାନ ପଢିବା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା। ଉଚ୍ଚତା କ'ଣ ପିଲାମାନେ ଜାଣିଛ? ଉଚ୍ଚତା ଭଲ ଭାବରେ ତୁମେ ଜାଣିଛ। ଉଚ୍ଚତାର ଅର୍ଥ ହଉଛି ଲମ୍ବ ବା 90 ଡିଗ୍ରୀଟା ହିଁ ତାର ଉଚ୍ଚତା ହୁଏ। ଦେଖ, ସମବାହୁ ତ୍ରିଭୁଜର ସମାନ ବାହୁର ଭିନ୍ନ ଭିନ୍ନ ବାହୁକୁ ସାଧାରଣତଃ ଏହାର ଭୂମି କୁହାଯାଏ ଏବଂ ଏକଦା ଆମେ ଆଗରୁ ଜାଣିଛେ। ତେଣୁକରି ଆମର ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଭିନ୍ନ ଅନ୍ୟ ବାହୁକୁ, ଯୋଉଟା ସମାନ ବାହୁକୁ ଛାଡ଼ିଦେଲା ପରେ ଆଉ ଯୋଉ ବାହୁଟା ରହେ, ସେଇଟାକୁ ହିଁ ଆମର ଭୂମି ବୋଲି କୁହାଯାଏ। ଏଟାକୁ ଆମେ ଜାଣିଛନ୍ତି ଆଗରୁ। ବର୍ତ୍ତମାନ ଏଇଟା ଦେଖ, ଦେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଆମେ ତାକୁ ଦେଖିବା। ଦେଖ, ସମଦ୍ୱିବାହୁ ତ୍ରିଭୁଜ ତାର ସମ୍ମୁଖୀନ ବାହୁରୁ ଅଙ୍କିତ ଏଇଟା ଗୋଟେ ଲମ୍ବ ଅଙ୍କନ କରାଯାଇ ଅଛି। ତ ଯଦି ଆମେ ଲମ୍ବ ଅଙ୍କନ କରୁଛନ୍ତି ତାହେଲେ ହଁ, ଲମ୍ବ ଅଙ୍କନ କଲେ ତାର ସେଇଠୁ ଗୋଟେ ଛୋଟ ତାକୁ ତୁମେ ନିଜେ ନେଇକି ବି ଇଏ କରିପାରିବ, ଯୋଉ ପରୀକ୍ଷା କରିପାରିବ। କିନ୍ତୁ ମୁଁ ସିଧାସଳଖ ଯାଉଛି। ତେଣୁକରି ଏଇଟାକୁ ତୁମେ ନିଜେ ବି ତାକୁ ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିକି ଗୋଟେ ଲମ୍ବ ଅଙ୍କନ କରିବ, କରିକି ନିଜେ କରିପାରିବ। ତା ମାନେ BD equal to CD। ତା ମାନେ ଏଇଠି ଦେଖ, ଏଇଠି ମୁଁ ଗୋଟେ କରିଦଉଛି ଚିତ୍ରଟା। ଦେଖ ପିଲାମାନେ, ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ABC। ଏଇଟା ହେଇଗଲା ଆମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଏଇଟା ହେଲା ଏଇ ଦିଟା ବାହୁ ସମାନ, ଏଇଟା ହଉଛି ତା ପ୍ରତି ଲମ୍ବ ହେଲା। ଏଇଟା ହଉଛି ତାମାନେ ଏଇଠି ନା ଯୋଉ ଦିଆହେଲା ଡି, ତେଣୁ ମନେ ରଖିଥିବା BD equal to CD। ତାମାନେ ସେ କଣ କରେ ନା ଏଇଠି କଣ ହବ, BD equal to CD। ତାମାନେ ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ଶୀର୍ଷରୁ ଲମ୍ବିତ ଏଇ ଯୋଉ ଅଙ୍କିତ ତାର ଯୋଉ ଲମ୍ବଟା ବା ଉଚ୍ଚତାଟା ସେ କଣ କରେ, ଭୂମିକୁ ଦି ଭାଗରେ, ସମାନ ଦି ଭାଗରେ ଭାଗ କରେ। ଏତିକି ମନେ ରଖିବ। ତେଣୁକରି କଣ ଅର୍ଥାତ୍ ଏକ ସମବାହୁ ତ୍ରିଭୁଜର ଭୂମିର ବିପରୀତ ଶୀର୍ଷରୁ ଭୂମି ପ୍ରତି ଅଙ୍କିତ ଲମ୍ବକୁ ତାକୁ ଏ ଯୋଉ କଣ ସମଦ୍ୱିଖଣ୍ଡ କରେ। ତେଣୁ ଏକ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ତାମାନେ କଣ ନା ଏଇଟା ହେଲା ଗୋଟେ, ଏଇଟା ହେଲା ସମବାହୁ, ଏଇ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଏ ବି ଆଉ ବି ଡି ଏଇ ଦିଟା ବାହୁ ସମାନ। ଏଇ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବଟି କଣ କରେ ବା ଉଚ୍ଚତାଟି ସେ କଣ କରେ, ଭୂମିଟାକୁ ଦି ଭାଗ କରେ। ତାମାନେ BD equal to CD ହେଲା। ଦେଖ, ବର୍ତ୍ତମାନ ଏଇଠି ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ଓ ଭୂମି ଓ ସମାନ ବାହୁ ମାନଙ୍କର ସମ୍ପର୍କ। ଦେଖିବା ତାଙ୍କର ଭିତରେ ରିଲେସନ କଣ କଣ ଅଛି। ତେଣୁକରି ଦେଖ, ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଯୋଉ ଦେଇଛି ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଲା ତାର ସମାନ ଦିଟାଙ୍କ ବାହୁ, ମୁଁ ଚିହ୍ନ ଦ୍ୱାରା ଚିହ୍ନାଇ ଦେଲି। ତେଣୁକରି ଏଠାରେ AC equal to AB equal to AC ହେଇଗଲା। BC ହଉଛି BC, AD ହଉଛି BC ପ୍ରତି ଲମ୍ବ ହେଲା। ଏଇଟା ହେଲା AD, ଏଠିଟା ହଉଛି BC ପ୍ରତି ଲମ୍ବ। ABC ତ୍ରିଭୁଜର ଭୂମି ହେଲା BC, ଉଚ୍ଚତା ହେଲା ଏଠି। ଯେହେତୁ ଏଇଟା ହେଲା ତଳଟା ହଉଛି ସବୁବେଳେ ଭୂମି କୁହାଯାଏ ହେଲା, ତାର ଏଇଟା ହଉଛି ତାର ଉଚ୍ଚତା ବା ଉଚ୍ଚତା। ଉଚ୍ଚତାଟା କଣ? ଉଚ୍ଚତାଟା ସବୁବେଳେ 90 ଡିଗ୍ରୀ ବା ସମକୋଣ ହୋଇଥାଏ। ଆମେ ୟା ପୂର୍ବରୁ ପଢିଛନ୍ତି ଯେ ଉଚ୍ଚତାଟା ସେ କଣ କରେ ନା ଯୋଉ ଉଚ୍ଚତାଟା ହେଲା ଭୂମିଟାକୁ ସେ କଣ କରେ, ଦି ଭାଗ କରେ। ତାମାନେ ଏଠି BD equal to CD, ମୁଁ ତାକୁ ବି ଚିହ୍ନ ଦ୍ୱାରା ମୁଁ ଦର୍ଶାଇଦେଲି। ଯଦି ଆମେ ଦେଖିବା ତାହେଲେ ଏଠୁ କଣ ନବା ଯେ ABC ତ୍ରିଭୁଜର ଭୂମି ହେଲା BC, AD ଉଚ୍ଚତା, AB equal to AC କୁ ତାକୁ କଣ କେତେ କୋଉ ଏକକ ନିଆଯାଉଛି, ଏ ଏକକ ବୋଲି ନିଆଯାଉଛି। BC କୁ ଆମେ ବି ଏକକ ବୋଲି ନେଉଛୁ। BC ମାନେ ଟୋଟାଲଟା, BC କୁ ଆମେ ଏଇ ଏକକ ବୋଲି ନିଆଯାଉଛି। ତାହେଲେ BD equal to ଆମର ଯେହେତୁ ଟୋଟାଲଟା ଯଦି ଆମର BC ଟା ଯଦି ବି ଏକକ ହୁଏ, ତାମାନେ ଏଇଟା କଣ ତା ଅଧା, ତାହେଲେ ଏଇଟା ହଉଛି ବି ବାଇ ଟୁ, ଏଟା ବି ବି ବାଇ ଟୁ, ଇଏ ବି ହଉଛି ବି ବାଇ ଟୁ ହେଲା, ହାଫ ଏଇ ଯୋଉ ବି ବାଇ ଟୁ। ତେଣୁକରି ଏଇଟାକୁ ବର୍ତ୍ତମାନ ମୁଁ କ'ଣ କରୁଛି, ତାକୁ ଭଲ ଭାବରେ ତାକୁ ଲେଖିକି ମୁଁ ବୁଝଉଛି। ହେଲା, ବର୍ତ୍ତମାନ ଦେଖ, ସେ କ'ଣ କରିଛି ନା ଗୋଟେ ଏଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ହେଲା ଏ ବି ସି। ବର୍ତ୍ତମାନ ଦେଖିବା ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ତାର ଯୋଉ ଉଚ୍ଚତା ଆଉ ବାହୁମାନଙ୍କ ପ୍ରତି ତାଙ୍କର ସମ୍ପର୍କଟା କ'ଣ ହେଲା। ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁଟା ଯାହା ଏ ବାହୁଟା ସେତିକି, ତାମାନେ AB equal to AC equal to A ଏକକ ତାକୁ ନେଇଗଲା। ବି ସି ହେଲା ଭୂମି, ବି ସି ହଉଛି ତୁମର ହଉଛି ବି ଏକକ। ଯେହେତୁ ଆମେ ପୂର୍ବରୁ ଜାଣିଛନ୍ତି ଯେ ଗୋଟେ କ'ଣ କରେ ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ଶୀର୍ଷରୁ ଅଙ୍କିତ ଭୂମି ପ୍ରତି ଅଙ୍କିତ ଲମ୍ବଟି ସେ କ'ଣ କରେ, ଭୂମିକୁ ଦି ଭାଗରେ କରେ। ଇଏ ହେଲେ ଗୋଟେ ଗାର ଗୋଟେ, ତାମାନେ ଏଠି ହଉଛି କ'ଣ BD equal to CD। ତାହେଲେ ଯେହେତୁ BD equal to CD, ତାହେଲେ BC ର ଅଧାଟା ସେଟା, BC କୁ ଆମେ କେତେ ନିଆଯାଉଛି, ବି ଏକକ ନିଆଯାଉଛି, ତାହେଲେ BD equal to CD, sorry, CD equal to B by 2 ଏକକ। ଆମେ ଏଟା ଜାଣିଲେ, ତାମାନେ ପାଇଗଲେ କ'ଣ, ଏ ବି ହଉଛି ଇଏ ହଉଛି ଏ, ଇଏ ହଉଛି ଏ, ଇଏ ହଉଛି ବି ବାଇ 2, ଇଏ ହଉଛି ବି ବାଇ 2। ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା, ଆମେ ତାକୁ ଆର ଯୋଉ ସମ୍ପର୍କଟାକୁ ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଯେତେବେଳେ ଦେଖ ଏଇଠି ପିଲାମାନେ ଲକ୍ଷ୍ୟ କରୁଥାଅ, ଯେତେବେଳେ ଉଚ୍ଚତାଟା ସୃଷ୍ଟି ହେଲା, ଏଠି ଦେଖ କେତେଟା ତ୍ରିଭୁଜ ଅଙ୍କନ ହେଇଗଲା, ଦିଟା ତ୍ରିଭୁଜ ଭାଗ ହେଇଗଲା ନା, ଗୋଟେ ଏ ଡି ସି ତ୍ରିଭୁଜ ହେଇଗଲା, ଗୋଟେ ଏ ଡି ବି ତ୍ରିଭୁଜ ହେଇଗଲା। ଟିକେ ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ ଦିଟା ଯୋଉ ତ୍ରିଭୁଜ ଭାଗ ହେଲା, ଦିଟା ତ୍ରିଭୁଜ ସୃଷ୍ଟି ହେଲା, ସେ ଦିଟାଙ୍କ ତ୍ରିଭୁଜ କି ପ୍ରକାର ତ୍ରିଭୁଜ ହେଲା ଦେଖ ପିଲାମାନେ। ଏଇଟା ଗୋଟେ ସମକୋଣଟା ଅଛି ନା, ତାର ସମକୋଣ ତ୍ରିଭୁଜ ଅଛି ମାନେ ଏଟା ତାହେଲେ କି ପ୍ରକାର ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ତାକୁ ନେଇକି ଆମେ ସମ୍ପର୍କ କରିବା। ଯୋଉ ଦିଟାଙ୍କ ଦେଲେ ଆମେ ଯୋଉ ଦିଟା ପାଇଲେ, ଦିଟା ସାରା ସମାନ ବା ତାର କ୍ଷେତ୍ରଫଳ ଦିଟାଙ୍କର ହଉଛି ସମାନ ହେଲା। ଆମେ ଗୋଟେ ତ୍ରିଭୁଜକୁ ଧରିବା, ଏ ଡି ସି ତ୍ରିଭୁଜକୁ ନବା ଆମେ, ଏ ଡି ସି ତ୍ରିଭୁଜରେ। ତାହେଲେ ଏ ଡି ସି ତ୍ରିଭୁଜ ହଉଛି ଗୋଟେ କଣ ସମକୋଣୀ ତ୍ରିଭୁଜ। ଏ ଡି ସି ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ, ଯେହେତୁ ତାର ଗୋଟେ ଅଛି ରହିଲା, ଯେହେତୁ ଏ ଡି ସି ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଏ ଡି ସି କୋଣର ଏଇ ଯୋଉ ତ୍ରିଭୁଜର ଆମର ପିଥାଗୋରାସ ଅନୁସାରେ A C square equal to A D square plus C D square. ଯେହେତୁ ଏ ସି ଡି ହଉଛି ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀରେ ଆମ ପିଥାଗୋରାସ ଯୋଉ ଉପପାଦ୍ୟ ଅନୁସାରେ କଣ କର୍ଣ୍ଣର ବର୍ଗଟା ଅନ୍ୟ ଦୁଇ ବର୍ଗର ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତା ମାନେ କଣ ଏ ସି ର ବର୍ଗ ସେ ସମାନ ଏ ଡି ର ବର୍ଗ ମିଶାଣ ବି ସି ର ବର୍ଗ। ସେଇ ଅନୁସାରେ ଯଦି ଆମେ ଦେଖିବା ତାହେଲେ ଏ ଡି ର ବର୍ଗ ଇକ୍ୱାଲ ଟୁ ଏ ସି ର ବର୍ଗ ଫେଡ଼ାଣ ସି ଡି ର ବର୍ଗ, ଠିକ ନା ନାହିଁ? ଏ ଡି ର ବର୍ଗଟା ଆମର କେମିତି ପାଇବା ନା ଏ ସି ର ବର୍ଗ ଫେଡ଼ାଣ ବି ସି ର ବର୍ଗ। ତାମାନେ ଏ ଡି ର ବର୍ଗ ଆମର କେମିତି ପାଇବା? ଏ ସି ଦେଖ ଏ, ତାହେଲେ ଏ ର ବର୍ଗ ଫେଡ଼ାଣ ବି ସି ର ବର୍ଗ କେତେ? ବି ବାଇ 2 ର ବର୍ଗ। ତାହେଲେ A square plus, sorry, A square minus B square by 4 ହେଇଗଲା କି ନାଇଁ? ଏତି A square minus B square by 4। ତାପରେ ଯେତେବେଳେ ଏ ଡିଟାର ଯୋଉ ସ୍କୋୟାରଟା ଅଛି, ଆମେ କଣ କରିବା ତାକୁ ଏଠି A D square equal to A square minus B square by 2। A square ର ମୂଲ୍ୟଟା ଆସିଲା ଏ ସ୍କୋୟାର, ବି ବାଇ 2 ର ହୋଲ ସ୍କୋୟାରଟା ଆସିବ କଣ ବି ସ୍କୋୟାର ବାଇ 4। ବି ର ସ୍କୋୟାର ହେଲା ବି ସ୍କୋୟାର, 2 ର ସ୍କୋୟାର ହେଲା 4 ହେଲା। ତାପରେ A D square equal to A square, sorry, ଆମେ ଏ ଡି ସ୍କୋୟାର ଥିଲା, ତେଣୁ ପ୍ରଥମେ ଆମେ ଏ ଡି ବାହାର କରିବା। A square minus B square by 4 ର ରୁଟ୍ ଓଭର ଏତିକି ହେଇଗଲା। ତେବେ ବର୍ତ୍ତମାନ ଆମେ କଣ କରିବା, ଏଇଟାକୁ ଯଦି ଆମେ କଣ କରିବା, ଆମେ ସୂତ୍ର ଆକାରରେ, ସୂତ୍ର ଆଧାରରେ ଆମେ ଲେଖିବା ଯେ କଣ ଏଡିଟା କଣ, ଏଡିଟା ହେଲା ଉଚ୍ଚତା। ତାହେଲେ ଉଚ୍ଚତା ଇକ୍ୱାଲ ଟୁ କଣ ହେଲା ଦେଖ, ଏ ସ୍କୋୟାର, ଏ ସ୍କୋୟାର ମାନେ କଣ, ଏଟା ହଉଛି ଆମର ଦିଟା ଏ ଯୋଉ ଏଇଟା ସମାନ ବାହୁର ଦୈର୍ଘ୍ୟଟା ନିଆହେଇଛି କି ନାଇଁ? ତାହେଲେ ସମାନ ବାହୁର ଦୈର୍ଘ୍ୟ, ତାହେଲେ ସମାନ ବାହୁର ବର୍ଗ ଫେଡ଼ାଣ B by four। B by four ଫୋରଟାକୁ ଆମେ ଏଇଠି ବି ଆଉ ଗୋଟେ ବି ଲେଖିପାରିବା। କେମିତି ଲେଖିପାରିବା ନା a square minus 1 by four ର ବି ସ୍କୋୟାର ଆମେ ଲେଖିପାରିବା। ତେଣୁ ସେଇ ଅନୁସାରେ ଏଠି କ'ଣ ଆସିବ? 1 ବାଇ ଫୋର୍ ଇଣ୍ଟୁ ଅର୍ଦ୍ଧ ଇଣ୍ଟୁ ଭୂମିର ବର୍ଗ ର ରୁଟ୍ ଓଭର, ଟୋଟାଲଟା ଉପରେ ରୁଟ୍ ଓଭର ହେଇଯିବ। ହେଲା, ତାହେଲେ ଏଇଠି ଆମର ଗୋଟେ ସୂତ୍ର ଆସିଗଲା। କ'ଣ ସୂତ୍ର ଆସିଗଲା? ତାହେଲେ ସେଇଟାକୁ ଯଦି ଆମେ ଭଲ ଭାବରେ ଦେଖିବା, ଲେଖିବା, ତାହେଲେ କ'ଣ ହବ? ସମବାହୁର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟର ବର୍ଗ ଫେଡ଼ାଣ 1 ବାଇ ଫୋର୍ ଇଣ୍ଟୁ ଭୂମିର ବର୍ଗ ର ରୁଟ୍ ଓଭର। ତାମାନେ ଯଦି ଆମେ ସଂକେତ ଅନୁସାରେ ଲେଖିବା, ତାହେଲେ କ'ଣ? A square minus 1 by four b square ର ରୁଟ୍ ଓଭର। ଏଇ ଦିଟାଙ୍କ ସୂତ୍ରକୁ ପିଲାମାନେ ଭଲ ଭାବରେ ମନେ ରଖିବ। ତାହେଲେ ଉଚ୍ଚତା କ'ଣ? ଉଚ୍ଚତା ରହୁଛି ସମବାହୁ ତ୍ରିଭୁଜର ଦୈର୍ଘ୍ୟ। ଏଟା କି ପ୍ରକାର ତ୍ରିଭୁଜ ଥିଲା? ଯୋଉ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କ'ଣ ଆସିଲା ନା ସମାନ ବାହୁର ଦୈର୍ଘ୍ୟର ବର୍ଗ ଫେଡ଼ାଣ 1 ବାଇ ଫୋର୍ ଇଣ୍ଟୁ ଭୂମିର ବର୍ଗର ରୁଟ୍ ଓଭର। ହେଲା, ଏତିକି ମନେ ରଖୁଛି। ତାହେଲେ ପିଲାମାନେ, ଆଜି ଯୋଉ ତିନିଟା ସୂତ୍ର ଆମେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଗତ ତିନିଟା ସୂତ୍ର ଆମେ ପଢିଲେ, ସେଇ ସୂତ୍ର ତିନିଟାକୁ ମୁଁ ଆଉ ଥରେ ଏଠି ଲେଖିଦଉଛି, ତୁମେ ତାକୁ ଭଲ ଭାବରେ ମନେ ରଖିବ। ତ ପିଲାମାନେ, ଆଜି ଯୋଉ ପଢା ହେଇଛି ଯୋଉ କ୍ଲାସରେ ଚାରିଟା ଆମର ଇଏ ଯୋଉ ସୂତ୍ର, ମୋଟ ଚାରିଟା ସୂତ୍ର ପଢା ହେଇଛି, ତା ଭଲ ଭାବରେ ମନେ ରଖିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ? √2 ଏ। ଏ କହିବାର ଅର୍ଥ ହଉଛି ସମାନ ବାହୁର ଦୈର୍ଘ୍ୟ। କର୍ଣ୍ଣ କେମିତି ବାହାରିବ? √2 ଏ। ସେଭଳି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ଯଦି ବାହୁ ବାହାର କରିବା, ଏଚ୍ ବାଇ √2 ବା କର୍ଣ୍ଣ ବିଭକ୍ତକ √2। ସେଭଳି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଦି ଆମେ ବାହାର କରିବା, ତାହେଲେ କ'ଣ ହବ? √2 a whole into √2 plus 1। ଠିକ ସେଭଳି ଯୋଉଠି ପିଲାମାନେ ଦେଖ, ଏ ଯୋଉ ଲେଖା ହେଇଛି, ଏଟା ଅର୍ଥଟା ହଉଛି ସମାନ ବାହୁର ଦୈର୍ଘ୍ୟ, ଯୋଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଠି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କ'ଣ? A square minus 1 by four b square। ତାହେଲେ ଏ ସ୍କୋୟାର କହିବାର ଅର୍ଥ କ'ଣ? ସମାନ ବାହୁର ବର୍ଗ ଫେଡ଼ାଣ ଏ ବାଇ ଫୋର ଇଣ୍ଟୁ ଭୂମିର ବର୍ଗର ରୁଟ୍ ଓଭର। ହେଲା, ଏଇ ଚାରିଟା ସାରା ସୂତ୍ରକୁ ପିଲାମାନେ ଭଲ ଭାବରେ ମନେ ରଖିବ, କାହିଁକି ନା ପରିମିତିରେ ଯଦି ସୂତ୍ର ମନେ ନ ରଖିବ, ତାହେଲେ ତୁମେ ପ୍ରଶ୍ନର ଉତ୍ତର କରିପାରିବ ନାହିଁ ବା ପ୍ରୋବ୍ଲେମ ସଲଭିଂ କରିପାରିବ ନାହିଁ। ତେଣୁକରି ଆଶା କରିବି ଆଜି କ୍ଲାସଟି ଭଲ ଲାଗିଥିବ ଏବଂ ତୁମେ ତାକୁ ଭଲ ଭାବରେ ବୁଝିପାରିଥିବ। ଯଦି ନୂଆ ଥାଅ, ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିବ। ଯଦି ତୁମକୁ ପାଠପଢ଼ା ଭଲ ଲାଗୁଥାଏ, ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ।